ଉଦ୍ୟାନ କୃଷି କର୍ମଚାରୀ କହି ଶତାଧିକ ଲୋକଙ୍କ ଠାରୁ ଠକିନେଲେ ଯୁବକ। କୋଦଳା, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନା ଗ୍ରାମର ଶତାଧିକ ଲୋକେ ଠକେଇର ଶିକାର ହୋଇଥିବା ନେଇ ଗୁରୁବାର ବେଗୁନିଆପଡ଼ା ଥାନାରେ ଅଭିଯୋଗ ହୋଇଛି। ଜଣେ ବ୍ୟକ୍ତି ନିଜକୁ ଉଦ୍ୟାନ ବିଭାଗର କର୍ମଚାରୀ ବୋଲି ପରିଚୟ ଦେଇ ଏସ୍ ଛଚିନା ଗ୍ରାମରୁ ବହୁ ବ୍ୟକ୍ତିଙ୍କଠାରୁ ଅର୍ଥ ଲୁଟିଥିବା ଅଭିଯୋଗ ହୋଇଛି। ଏନେଇ ଗୁରୁବାର ଏସ୍ ଛଚିନା ଗ୍ରାମର ନିରଞ୍ଜନ କଅଁରଙ୍କ ସମେତ ବହୁ ଅଭିଯୋଗକାରୀ ବେଗୁନିଆପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଠକେଇ କରିଥିବା ବ୍ୟକ୍ତି ଜଣକ ହେଲେ ଦାମ ସେଠୀ ଏବଂ ତାଙ୍କର ଘର ଖଲିକୋଟ ଥାନା ଅନ୍ତର୍ଗତ ରଘୁନାଥପୁର ବୋଲି ସୂଚନା ମିଳିଛି। ତେବେ ଗୋଟିଏ ସ୍ଥାନରୁ ନୁହେଁ, ବରଂ ବିଭିନ୍ନ ଗ୍ରାମରୁ ଉକ୍ତ ବ୍ୟକ୍ତି ଜଣକ ଏଭଳି ଲୋକମାନଙ୍କଠୁ ଠକେଇ କରିଥିବା ନେଇ ଅଭିଯୋଗ ଆସିଛି। ଖଲିକୋଟ ଥାନା ଅନ୍ତର୍ଗତ ଲକ୍ଷ୍ମଣପୁର ଗ୍ରାମର ଭୀମସେନ ପାତ୍ର ମଧ୍ୟ ଏଭଳି ଠକାମିର ଶିକାର ହୋଇଥିବା ନେଇ ଖଲିକୋଟ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଦାମ ସେଠୀ ଖଲିକୋଟ ଥାନାରେ ଅଟକ ଥିବା ବେଳେ ଉଭୟ ଥାନା ପୁଲିସ ଏନେଇ ତଦନ୍ତ ଆରମ୍ଭ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।